ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ମଙ୍ଗଳବାର ବାହୁଡ଼ା ଯାତ୍ରା ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ ମହାବାହୁ। ସେପଟେ ବାହୁଡ଼ା ପୂର୍ବରୁ ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କଠାରେ ସେନାପଟା ଲାଗି କରାଯିବ। ଏହା ସହିତ କୋଠ ସୁଉଁସିଆ ସେବାୟତ ପହଣ୍ଡି ପାଇଁ ଆଡ଼ପ ମଣ୍ଡପରେ ଚାରମାଳ ବାନ୍ଧିବେ। ଏଥିପାଇଁ ତିନି ରଥକୁ ସିଂହଦ୍ୱାର ନିକଟରୁ ଦକ୍ଷିଣ ମୋଡ଼ କରାଯାଇ ଶରଧାବାଲିରେ ରଖାଯାଇଛି। ସେପଟେ ବାହୁଡ଼ା ଯାତ୍ରାକୁ ଆଖି ଆଗରେ ରଖି 19 ତାରିଖ ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଏହି ସମୟ ମଧ୍ୟରେ ବଡ଼ଦାଣ୍ଡରେ ଥିବା ସମସ୍ତ କୋଠାଘର ଛାତରେ ପ୍ରବେଶ ଉପରେ କଟକଣା ଜାରି ରହିଛି। ଘର ଉପରେ ନଜର ରଖିବାକୁ ମଧ୍ୟ ପୋଲିସ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା, ଗେଷ୍ଟ ହାଉସକୁ ଆଜି ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। କର୍ଫ୍ୟୁ ସମୟରେ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ଏବଂ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ କଟକଣା ଜାରି କରାଯାଇଛି। କୌଣସି ଯାତ୍ରୀବାହୀ ବସ୍ ଏବଂ ଟ୍ରେନ୍ ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ବାହାର ଜିଲ୍ଲାର ଯେଭଳି କେହି ପୁରୀ ମଧ୍ୟକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ଜିଲ୍ଲା ମଧ୍ୟକୁ ରହିଥିବା ସମସ୍ତ 8ଟି ପ୍ରବେଶ ପଥ ଏବଂ ସହର ବାହାର ବ୍ୟକ୍ତିଙ୍କୁ ପୁରୀ ସହର ପ୍ରବେଶ ବାରଣ ନିମନ୍ତେ ସହର ମଧ୍ୟକୁ ରହିଥିବା 3ଟି ପ୍ରବେଶ ପଥକୁ ସିଲ୍ କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବାହୁଡ଼ା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି ସେଠି?
ରାଧେଶ୍ୟାମ, ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ କଡ଼ା ସୁରକ୍ଷା ମଧ୍ୟରେ କଡ଼ନ କରି ରଖାଯାଇଛି। ମୁଁ ପ୍ରଦୀପ କରି ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲି ଅଞ୍ଚଳର ଦୃଶ୍ୟ। ତିନି ରଥକୁ ଆପଣ ଦେଖିପାରୁଥିବେ ରାଧେଶ୍ୟାମ, କିଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ବ୍ୟାରିକେଡ୍ କରି ରଖାଯାଇଛି। ସଶସ୍ତ୍ର ପୋଲିସ ବାହିନୀ ତାକୁ ଜଗି ରହିଛନ୍ତି। ଅନ୍ୟପକ୍ଷରେ ବାହୁଡ଼ା ଯାତ୍ରାର ଯେଉଁ ଅୟମାରମ୍ଭ ତାହା ଜାଣିଛନ୍ତି, ଗତକାଲିଠାରୁ ଆରମ୍ଭ ହୋଇଛି। ତିନି ରଥର ଦକ୍ଷିଣ ମୋଡ଼ କରାଯାଇଥିଲା, ସନ୍ଧ୍ୟା ସୁଦ୍ଧା ଏ ଦକ୍ଷିଣ ମୋଡ଼ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଏବେ ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ଅବସ୍ଥିତ ଅଛନ୍ତି। ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପର ଯେଉଁ ଶେଷ ଦର୍ଶନ ଯାହାକୁ କୁହାଯାଏ, ନବମୀ ସନ୍ଧ୍ୟା ଦର୍ଶନ, ତା ଆସନ୍ତାକାଲି ଅନୁଷ୍ଠିତ ହେବ। ଯଦିଓ ଚଳିତ ବର୍ଷ ଭକ୍ତବିହୀନ ନବମୀ ସନ୍ଧ୍ୟା ଦର୍ଶନ ରହିଛି, କେବଳ ସେବାୟତ ହିଁ ମହାପ୍ରଭୁଙ୍କର ଏଇ ନବମୀ ସନ୍ଧ୍ୟା ଦର୍ଶନ ଦେଖିବାର ସୁଯୋଗ ପାଇବେ। ଏବଂ ଯେହେତୁ ସହରବାସୀଙ୍କ ଉପରେ କଟକଣା ଜାରି କରାଯାଇଛି ଏବଂ ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ପୁରୀ ଏସ୍ପି କନ୍ୱର ବିଶାଲ ସିଂ ପୋଲିସ ବାହିନୀ ସହିତ ବଡ଼ଦାଣ୍ଡର ସମସ୍ତ କୋଠା, ଲଜିଂ, ଧର୍ମଶାଳା, ହୋଟେଲ ସବୁକୁ କଡ଼ାକଡ଼ି ଭାବରେ ଯାଞ୍ଚ ଏବଂ ଅନୁଧ୍ୟାନ କରିଛନ୍ତି, ଯେଭଳି କୌଣସି ଭାବରେ କୌଣସି ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ସେ ହୋଟେଲ, ଲଜିଂ ବା ଧର୍ମଶାଳାରେ ରହିବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ବଡ଼ଶଙ୍ଖଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଅଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ସମସ୍ତ ହୋଟେଲରେ ଆଜି ଏସ୍ପି ନିଜେ ପ୍ରତ୍ୟକ୍ଷ ଭାବରେ ଚଢ଼ଉ କରିଛନ୍ତି ଏବଂ ତାଲିକା ମଧ୍ୟ ଦିଆଯାଇଛି ଯେ କୌଣସି ଭକ୍ତ ଶ୍ରଦ୍ଧାଳୁ ସେ ହୋଟେଲ, ଲଜିଂ ବା ଧର୍ମଶାଳାରେ ରହିନାହାନ୍ତି। ସେଭଳି ଭାବରେ ଆପଣ ଜାଣିଛନ୍ତି, ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟିଆ କର୍ଫ୍ୟୁ ତାହା ମଧ୍ୟ ଜାରି କରାଯିବ। ରଥଯାତ୍ରାରେ ଯେଭଳି ଭାବରେ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଥିଲା, ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସେଭଳି ଭାବରେ 48 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ନବମୀ ସନ୍ଧ୍ୟାସନ ନୀତି ସରିବା ପରେ ବାହୁଟ ସେନାପଟା ଲାଗି କରାଯିବ। ତାପରେ କୋଠସୁଆସିଆ ଯେଉଁ ସେବକ ରହିଛନ୍ତି, ସେମାନେ ଯେଉଁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ରହିଛି, ଆଡ଼ପ ମଣ୍ଡପ ତଳେ ଚାରମାଳ ବାନ୍ଧିବେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି କରାଯିବା ପାଇଁ।
ଏବଂ ଏବେଠୁ ଅନେକ ମଧ୍ୟ ପ୍ରସ୍ତୁତି କରିବାର ଅଛି ଶୈଳେନ୍ଦ୍ର, ଯେ ଯେମିତିକି ଏବେଠୁ ମଧ୍ୟ ପୁଣି ଥରେ ସେଇ କଟକଣାକୁ ମାନିବାର ଅଛି ସେ ବଡ଼ଦାଣ୍ଡବାସୀ ଏବଂ କୌଣସି ଛାତ ଉପରେ ମଧ୍ୟ ଠିଆ ହୋଇପାରିବେ ନାହିଁ। ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯିବ। ଏ ବାବଦରେ ପ୍ରଶାସନ କ'ଣ ପ୍ରସ୍ତୁତି କରୁଛି ସମ୍ପର୍କରେ? ରାସ୍ତାକୁ କିଭଳି ସିଲ୍ କରାଯିବ, ପ୍ରବେଶ ପଥ ଉପରେ କେମିତି ନଜର ରଖିବେ?
ରାଧେଶ୍ୟାମ, ଯେମିତି ମୁଁ ସୂଚନା ଦେଲି, ନିଜେ ଏସ୍ପି ଆଜି ଚଢ଼ଉ କରିଛନ୍ତି ବିଭିନ୍ନ ହୋଟେଲ, ଲଜିଂ, ଧର୍ମଶାଳାରେ। ଡ୍ରୋନ୍ ମଧ୍ୟ ଉଡ଼ାଯାଉଛି। କୌଣସି ହୋଟେଲ, ଲଜିଂ, ଧର୍ମଶାଳା ବା ଯେତେ ସବୁ କୋଠା ରହିଛି ବଡ଼ଦାଣ୍ଡରେ, କୌଣସି କୋଠାର ବାଲକୋନି କିମ୍ବା ଛାତ ଉପରେ କୌଣସି ଲୋକ ରହିବେ ନାହିଁ। କାରଣ ରଥଯାତ୍ରାରେ କିଛିଟା ଅନିୟମିତତା ପରିଲକ୍ଷିତ ହୋଇଥିଲା। କିଛି ସ୍ଥଳ ବିଶେଷରେ କିଛି ଲୋକ ବିନା ପାସରେ ରଥଯାତ୍ରା କଡ଼ନ ଭିତରକୁ ପ୍ରବେଶ କରିଥିଲେ। ତାଙ୍କ ବିରୁଦ୍ଧରୁ ମଧ୍ୟରୁ 19 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ତ୍ତମାନ ନିଆଯାଉଛି। ତେଣୁ ରଥଯାତ୍ରା ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା, ବାହୁଡ଼ା ଯାତ୍ରାରେ ମଧ୍ୟ ସେଭଳି ଭାବରେ କର୍ଫ୍ୟୁ ଜାରି କରାଯିବ। ହୋଟେଲ, ଲଜିଂ, ଧର୍ମଶାଳାକୁ ଆଜି ସନ୍ଧ୍ୟା ସୁଦ୍ଧା ଖାଲି କରାଯିବ। ଆସନ୍ତାକାଲି ରାତି 8ଟାରୁ କର୍ଫ୍ୟୁ ଜାରି କରାଯିବ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାକୁ ସଂଯୋଗ କରୁଥିବା ଯେଉଁ 12ଟି ପ୍ରବେଶ ପଥ ରହିଛି ଏବଂ ପୁରୀ ସହରକୁ ସଂଯୋଗ କରୁଥିବା ଯେଉଁ ତିନୋଟି ମୁଖ୍ୟ ପ୍ରବେଶ ପଥ, ପୁରୀ ବ୍ରହ୍ମଗିରି, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ ରାଜପଥକୁ ସିଲ୍ କରାଯିବ। ତେଣୁ କଡ଼ାକଡ଼ି ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ନିଜେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ଏବଂ ଯେଉଁମାନେ କର୍ଫ୍ୟୁକୁ ଉଲ୍ଲଂଘନ କରିଥିଲେ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଲାଣି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭକ୍ତବିହୀନ ଯେଉଁ ରହିବ ବାହୁଡ଼ା ଯାତ୍ରା, ବଡ଼ଦାଣ୍ଡରେ କୌଣସି ଭକ୍ତ ରହିବେ ନାହିଁ, ବଡ଼ଦାଣ୍ଡକୁ ଆସିବେ ନାହିଁ, ସବୁ ସାହି ଗଳିକନ୍ଦିକୁ ସିଲ୍ କରାଯାଇଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।